ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବେଳେବେଳେ ସାମ୍ନାବାଲା ଆମକୁ କନଫ୍ୟୁଜ୍ କରିଦିଏ। ଆମେ ତା ସହ ମିଶେ, କଥା ହୁଏ, ହେଲେ ତା ବ୍ୟବହାରରୁ ଠିକ୍ସେ ଜାଣିପାରେନି ତା ହୃଦୟରେ ଆମ ପ୍ରତି କ'ଣ ଭାବନା ରହିଛି। ତା ବ୍ୟବହାରରୁ ଜଣାପଡ଼େ ସେ ବୋଧେ ଆମକୁ ମନେ ମନେ ଭଲ ପାଉଛି, କିନ୍ତୁ କହିପାରୁନି। ବେଳେବେଳେ ତା ବ୍ୟବହାର ଏତେ ଖରାପ ଲାଗେ ଯେ ଆମକୁ ଲାଗେ ନା ତା ହୃଦୟରେ ବୋଧେ ଆମ ପାଇଁ କିଛି ବି ସ୍ଥାନ ନାହିଁ। ଆମକୁ ଯଦି କେହି ପ୍ରକୃତରେ ଭଲ ପାଏ, ଆମକୁ ସେ ଡାଇରେକ୍ଟ କହିପାରେନି। ତା ମନରେ ଆମ ପ୍ରତି ଥିବା ଭଲ ପାଇବା ଆମେ ଡେରିରେ ଜାଣେ। ସେତେବେଳକୁ ଏତେ ଡେରି ହୋଇଯାଏ ଯେ ଆମକୁ ପସ୍ତାଇବାକୁ ପଡ଼େ। ବେଳେବେଳେ ଆମର ଗୋଟେ ଭୁଲ ଧାରଣା ରହିଯାଏ, ସାମ୍ନାବାଲା ସତରେ ଭଲ ପାଉଛି ନା ଆମକୁ ସେମିତି ଜଣାପଡ଼ୁଛି। ଆମେ କିଛି ନ ଜାଣି ମନେ ମନେ ସିଓର ହୋଇଯାଏ ଯେ ହଁ, ସେ ମୋତେ ପ୍ରକୃତରେ ଭଲ ପାଉଛି। ଏହାଦ୍ୱାରା ତା ପଟରୁ କେତେଥର ଆମକୁ ଇନସଲ୍ଟ ହେବାକୁ ପଡ଼େ। ଆଜି ଭିଡ଼ିଓରେ ମୁଁ ଆପଣଙ୍କର ସବୁ କନଫ୍ୟୁଜନ ଦୂର କରିଦେବି। ଆପଣ ସାମ୍ନାବାଲାର ବ୍ୟବହାର ଓ କାର୍ଯ୍ୟକଳାପରୁ ଜାଣିପାରିବେ ତା ହୃଦୟରେ ଆପଣଙ୍କ ପ୍ରତି କ'ଣ ଭାବନା ରହିଛି। ସତରେ କ'ଣ ସେ ଆପଣଙ୍କୁ ଭଲ ପାଏ ନା ଆପଣଙ୍କୁ ସେମିତି ଲାଗୁଛି? ପ୍ରଥମ ପଏଣ୍ଟ ହେଉଛି ଇଣ୍ଟରେଷ୍ଟ। ଜାଣିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ ପ୍ରତି ତା ଆଗ୍ରହ କେତେ ଅଛି, ଆପଣଙ୍କ ସହ କଥା ହେବାକୁ ସେ କେତେ ବ୍ୟାକୁଳ ହେଉଛି। ତା ସହ କଥାବାର୍ତ୍ତା ମେସେଜରେ ହୋଇପାରେ, ଫୋନରେ ହୁଏ କିମ୍ବା ଫେସ୍ ଟୁ ଫେସ୍ ହୋଇଥାଏ। ଆପଣଙ୍କୁ ଜାଣିବାକୁ ପଡ଼ିବ, ଯେତେବେଳେ ସେ ଆପଣଙ୍କ ସହ କଥା ହୁଏ ସେତେବେଳେ ସେ କେତେ ଆଗ୍ରହ ଦେଖାଏ। କ'ଣ ଆପଣ ତାକୁ ଫୋନ୍ କଲାବେଳେ ସେ ଖୁବ୍ ଶୀଘ୍ର ଆପଣଙ୍କ କଲ୍ ରିସିଭ୍ କରେ? ସେ କ'ଣ ଖୁବ୍ ଶୀଘ୍ର ଆପଣଙ୍କୁ ରିପ୍ଲାଇ ଦିଏ? ଆପଣଙ୍କ ସହ ଫେସ୍ ଟୁ ଫେସ୍ କଥା ହେବାକୁ ସେ କ'ଣ ସବୁବେଳେ ପ୍ରସ୍ତୁତ ଥାଏ? ଆପଣ ଯଦି ତାର ଏସବୁ ଜିନିଷକୁ ନୋଟିସ୍ କରନ୍ତି, ନିଶ୍ଚିତ ଜାଣିପାରିବେ ସେ ସବୁବେଳେ ଆପଣଙ୍କ ସହ କଥା ହେବାକୁ ଆଗ୍ରହୀ ଅଛି, ତ ତାର ଅର୍ଥ ତା ହୃଦୟରେ ଆପଣଙ୍କ ପାଇଁ ଜାଗା ଅଛି। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ସମୟ ଦେବା। ଆପଣ ସେ ମଣିଷ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବେ ଯାହା ପ୍ରତି ଆପଣଙ୍କ ମନ ଭିତରେ କିଛି ଅଛି ବା ଯାହାକୁ ଆପଣ ହୃଦୟରୁ ଭଲ ପାଆନ୍ତି, ଯାହା ପ୍ରତି ଆପଣ ରିଅଲରେ ଇଣ୍ଟରେଷ୍ଟେଡ। ଆପଣଙ୍କୁ ଏକଥା ନୋଟିସ୍ କରିବାକୁ ପଡ଼ିବ ଯେ ହଁ, ରିଅଲରେ ସେ ଆପଣଙ୍କୁ ଟାଇମ୍ ଦିଏ ଓ ଆପଣଙ୍କୁ ସମୟ ଦେଲେ ସେ ବୋର୍ ହୁଏନି। ଥାର୍ଡ ନମ୍ବର ପଏଣ୍ଟ ହେଉଛି ଡିମାଣ୍ଡ କରିବା। ଆପଣଙ୍କ ପାଖରେ ସେ କ'ଣ ଡିମାଣ୍ଡ କରେ? ଆପଣଙ୍କ ସହ ସେ କ'ଣ ଅଧିକାଂଶ ସମୟ କଟାଇବା ପାଇଁ ଚାହେଁ? ଆପଣ ତାକୁ ସମୟ ଦେଇ ନପାରିଲେ ଆପଣଙ୍କ ଉପରେ କ'ଣ ସେ ରାଗେ? ଆପଣ ତା ସହ କଥା ନହେଲେ ସେ ଆପଣଙ୍କ ଉପରେ କ'ଣ ଅଭିମାନ କରେ? ଆପଣ ତା ରିପ୍ଲାଇ ନଦେଲେ ଆପଣଙ୍କ ସହ ସେ କ'ଣ ଝଗଡ଼ା କରେ ଯେ ଆପଣ ଏପର୍ଯ୍ୟନ୍ତ ତାର ରିପ୍ଲାଇ କାହିଁକି ଦେଲେନି? ସେ ଯଦି ଆପଣଙ୍କ ପାଖରେ ଏସବୁର ଡିମାଣ୍ଡ କରୁଛି, ତ ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ, ଆପଣଙ୍କ ପାଇଁ ତା ହୃଦୟରେ ଖାସ୍ ଫିଲିଙ୍ଗସ୍ ଅଛି। ଫୋର୍ଥ ନମ୍ବର ପଏଣ୍ଟ ହେଉଛି ସେୟାର କରିବା। ସାମ୍ନାବାଲା ଆପଣଙ୍କ ସହ ସବୁ ସେୟାର କରୁଛି। ଯଦି ସତରେ ତା ହୃଦୟରେ ଆପଣଙ୍କ ପାଇଁ ଜାଗା ଅଛି ବା ତା ମନରେ ଆପଣଙ୍କ ପାଇଁ କିଛି ଫିଲିଙ୍ଗସ୍ ଅଛି, ତ ସେ ତା ଲାଇଫ ସହିତ ରିଲେଟେଡ ସମସ୍ତ ତଥ୍ୟ ଆପଣଙ୍କ ସହ ସେୟାର କରିବ। ସେ ମଣିଷ ସହିତ ଇମ୍ପୋର୍ଟାଣ୍ଟ କଥା ସେ ସେୟାର କରିବାକୁ ଚାହିଁବ ଯାହାକୁ ସେ ଇମ୍ପୋର୍ଟାନ୍ସ ଦିଏ ବା ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ବୋଲି ମାନେ। ସାମ୍ନାବାଲା ପାଖରେ ଏସବୁ ଗୁଣ ଦେଖୁଛନ୍ତି ତ ତା ହୃଦୟରେ ଆପଣଙ୍କ ପ୍ରତି ଖାସ୍ ଫିଲିଙ୍ଗସ୍ ଅଛି।